ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସଣ୍ଡେ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଭାଦ୍ରବ ମାସର ଖୁଦୁରୁକୁଣୀ ଓଷା। ଆଜି ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି। ଏହି ପ୍ରଥମ ପାଳିରେ ମୁଁ ଆଜି କ'ଣ କରୁଛି ଦେଖନ୍ତୁ। ଏବେ ମୁଁ ବାଲୁଙ୍କା ଛାପୁଛି। ଦେଖନ୍ତୁ, ମୋ ବାଲୁଙ୍କା ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆମର ତ ଏଠାରେ ପୋଖରୀ ନାହିଁ, ତେଣୁ ମୁଁ କୃତ୍ରିମ ଉପାୟରେ ପୋଖରୀ କରିକି ବାଲୁଙ୍କା ଛାପୁଛି। ଆପଣମାନେ କେମିତି ଛାପୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ପୂଜା କରୁଛି। ଏବେ ମୋର ସଜାସଜି ସରିଗଲା। ଏବେ ମୋ ମାଆଙ୍କୁ ଝୁଣା ଦୀପ ଅର୍ପଣ କରିକି ପୂଜା ଶେଷ କରିବି। ଏବେ ଦେଖନ୍ତୁ, ମୋର ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଚାଲନ୍ତୁ, ବାଲୁକା ପୂଜା ତ ସରିଗଲା, ଏବେ ଟେବୁଲ ସଜାଇବା, ଯେଉଁ ଟେବୁଲ ଦେଖି ମୋ ମା ବସିବେ। ଦେଖନ୍ତୁ, ମୁଁ ଏବେ ଟେବୁଲ ସଜାଇ ଲାଗି ପଡ଼ିଛି। ଯେହେତୁ ମୁଁ ଏକା କରୁଛି, ସେଥିପାଇଁ ମୁଁ ଗୋଟେ ଛୋଟିଆ ଟେବୁଲରେ ବସାଉଛି। ଏବେ ଦେଖନ୍ତୁ, ମୋର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି ମୋ ମାଆଙ୍କର। ମୋ ମାଆଙ୍କର ଫାଇନାଲ୍ ଲୁକ୍ କେତେ ସୁନ୍ଦର ହେଇଛି। ରାତିରେ ମାଆଙ୍କ ମୁହଁ ଖୋଲିବ, ରାତିରେ ଆପଣମାନେ ତାଙ୍କର ମୁହଁ ଦେଖିବେ। ତ ଏବେ ତ ସଜାସଜି ସରିଗଲା, ଏବେ ଚାଲନ୍ତୁ ମାଳ ଗୁନ୍ଥିବାକୁ ଯିବା। ଏବେ ମୁଁ ମାଆଙ୍କ ପାଇଁ ମାଳ ଗୁନ୍ଥୁଛି। ଛୋଟିଆ ମାଳଟେ ଗୁନ୍ଥୁଛି। ଯେହେତୁ ମୋର ମା ଛୋଟିଆ ବା ଛୋଟିଆ ମୂର୍ତ୍ତିଟେ ମୁଁ ଆଣିଛି, ସେଥିପାଇଁ ଗୋଟେ ଛୋଟିଆ ମାଳ ତିଆରି କରୁଛି। ଏବେ ମୋ ମାଳ ସରିଗଲା। ଏବେ ମୁଁ ବହୁତ ହାଲିଆ ପଡ଼ିଛି। ଘରେ ଟିକେ କାବୁଲି ସୋଲା ହେଇଛି, ସେଲା ଟିକେ ଖାଇଦେବି, ତାପରେ କିଛି କାମ କରିବି। ତ ଏହାପରେ ମୁଁ ମୋର ଯେହେତୁ ସଣ୍ଡେ ନାଚ କ୍ଲାସ୍କୁ ଗଲି। ସେଠାରେ ଗଲାବେଳକୁ ପିଲାମାନେ ଏକ୍ସରସାଇଜ୍ କରିକି ବସିଥିଲେ। ମୁଁ କିଛିଟା ଗୀତ ଉଠେଇକି ପୁଣି ପଳେଇ ଆସିଲି। ଯେହେତୁ ମୋର ପୂଜା, ତ ମୁଁ ଆସିଲା ବେଳକୁ ମୋ ମା କିଛି ପୂଜା କରିଦେଇଥିଲେ। ମୁଁ ଖାଲି ଶେଷ ସମୟରେ ଆସିକି ପହଞ୍ଚିଲି। ତେବେ ଫ୍ରେଣ୍ଡସ୍, ମୋର ପୂଜା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।